ରାଉରକେଲାରେ ରାମନବମୀ ଆଖଡ଼ାର ବିଶାଳ ସମାବେଶର ଶୋଭାଯାତ୍ରା। ଶୋଭାଯାତ୍ରାକୁ ଆରକ୍ଷୀ ଅଧୀକ୍ଷକ ତଥା ଡିଆଇଜି ବ୍ରିଜେଶ କୁମାର ନାୟକ ନଡ଼ିଆ ଭାଙ୍ଗି ଉଦ୍ଘାଟନ କରିବା ପରେ ଶୋଭାଯାତ୍ରା ବିଶ୍ରା ଛକଠାରୁ ଆରମ୍ଭ ହୋଇଥିଲା। ଡିଆଇଜି ଶ୍ରୀ ରାୟ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଏହି ଶୋଭାଯାତ୍ରାରେ ଶାନ୍ତି ବଜାୟ ରଖିବାକୁ ସମସ୍ତଙ୍କୁ ନିବେଦନ କରାଯାଇଛି।
ରାଉରକେଲାବାସୀ କେତେ ଉତ୍ସାହିତ ଅଛନ୍ତି?
ରାମନବମୀ ଅବସରରେ ମୁଁ ଆପଣ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣ ସମସ୍ତେ ଜାଣିଛନ୍ତି, ରାମନବମୀ ଏଇ ସମୟରେ ରାମ ପୂଜା କରିଥିଲେ, ଲଙ୍କାକୁ ଜିତିବା ପାଇଁ ସେତୁବନ୍ଧ ଆରମ୍ଭ କରିଥିଲେ। ଆଉ ଯେଉଁ ହିସାବରେ ରାଉରକେଲାର ଲୋକଙ୍କର ମନ ବର୍ତ୍ତମାନ ବିଜେଡ଼ି ପ୍ରତି। ଏଠି ଶାରଦା ଭାଇ ଅଛନ୍ତି। ବିଗତ କିଛି ବର୍ଷ ଭିତରେ ମୁଖ୍ୟମନ୍ତ୍ରୀଙ୍କର ବ୍ଲେସିଂରେ ଶାରଦା ଭାଇ ଏ ଅଞ୍ଚଳରେ ଗୁଡ଼ାଏ ଡେଭଲପମେଣ୍ଟ କାମ କରିଛନ୍ତି।
ରାମନବମୀ ଶୋଭାଯାତ୍ରା ସମସ୍ତଙ୍କ ପାଇଁ ଖୁସି ଆଣୁ ବୋଲି ସେ ଆଶାବ୍ୟକ୍ତ କରିଥିଲେ। ତେବେ 43 ଡିଗ୍ରୀ ତାପମାତ୍ରା ଥିବା ହେତୁ ଶୋଭାଯାତ୍ରା ଅପରାହ୍ନ 3ଟା ସମୟରେ ଆରମ୍ଭ କରାଯାଇଥିଲା। ଶୋଭାଯାତ୍ରାକୁ ଆରମ୍ଭ କରିବା ସମୟରେ ଡିଆଇଜି ବ୍ରିଜେଶ କୁମାର ରାୟଙ୍କ ସମେତ ରାଉରକେଲା ଭାଜପା ପ୍ରାର୍ଥୀ ଦିଲ୍ଲୀପ ରାୟ, ବିଜେଡି ନଗର ସଭାପତି ଗଗନ ପଣ୍ଡା, ମନ୍ତ୍ରୀ ଶାରଦା ପ୍ରସାଦ ନାୟକ, ବିଜେଡି ପ୍ରାର୍ଥୀ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ, ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ବିଜେଡି ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଶୋଭାଯାତ୍ରାରେ ଉଦିତ ନଗର କୁମ୍ଭାରପଡ଼ାର ବାବା ଶମ୍ଭୁନାଥ ଆଖଡ଼ା ପ୍ରଥମ ସ୍ଥାନ ଗ୍ରହଣ କରିଥିବା ବେଳେ ମାଲଗୋଦାମରେ ରାଣା ପ୍ରତାପ ଆଖଡ଼ା, ଶିବାଜୀ ମାର୍ଗସ୍ଥିତ ଶିବାଜୀ ଆଖଡ଼ା, ବିଶ୍ରା ଡାହାରା ରୋଡସ୍ଥିତ ଶ୍ରୀ ହନୁମାନ ଆଖଡ଼ା, ଜନତା ନିବାସ ଗଳିସ୍ଥିତ ନବଯୁବକ ସଂଘ ଆଖଡ଼ା, ଟ୍ୟାକ୍ସି ଷ୍ଟାଣ୍ଡ ସମ୍ମୁଖ ବାବା ଭୂତନାଥ ଆଖଡ଼ା ଓ ଶିବଶକ୍ତି ଆଖଡ଼ା, ପ୍ରମୁଖ ଦୂରସଞ୍ଚାର କାର୍ଯ୍ୟାଳୟ ସମ୍ମୁଖସ୍ଥିତ ବାବା ରୁଦ୍ର ଆଖଡ଼ା, ଜିଟି ଲେନ୍ସ୍ଥିତ ବାବା ହନୁମାନ ସମିତିର ଆଖଡ଼ା ଏହି ଶୋଭାଯାତ୍ରାରେ ଭାଗ ନେଇ ବିଭିନ୍ନ ବାଜା ପାର୍ଟି ସହିତ ନିଜ ନିଜର ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଆଖଡ଼ା ପ୍ରଦର୍ଶନ କରିଛନ୍ତି।
ସେ ସବୁବେଳେ ଭଳି ଏଥର ମଧ୍ୟ ଉତ୍ସାହିତ ଅଛନ୍ତି। ରାଉରକେଲା ହେଉଛି ସର୍ବଧର୍ମର ସହର। ଆପଣ ଦେଖନ୍ତୁ, ଆମେ ନାଲା ରୋଡ଼ ଦେଇକି ଯାଉଛୁ, ମୁସଲମାନ ସମ୍ପ୍ରଦାୟର ଲୋକମାନେ ମଧ୍ୟ ତାଙ୍କ ଭିତରେ ଉତ୍ସାହକୁ ଦେଖେଇଛନ୍ତି। ରାଉରକେଲାର ଭାଇଚାରା ଆଉ କେଉଁଠି ନାହିଁ। ରାଉରକେଲାର ଭାଇଚାରା ଅନ୍ୟମାନଙ୍କ ପାଇଁ ଉଦାହରଣ।
राम मंदिर बनने के बाद ये बहुत ही भव्य सेलिब्रेशन हुआ है, बहुत ही सुंदर। रामलला का अयोध्या में जो मूर्ति बनाया गया था, छोटा सा छोटे रामलला का, वो भी यहाँ पे दर्शाया गया है। आप आगे जाके देखेंगे तो देखिए, यहाँ पे छोटे रामलला का मूर्ति भी है और अयोध्या का पूरा मंदिर स्वरूप बनाया गया है।
ତେବେ ମୁଖ୍ୟ ମାର୍ଗରେ ଶୋଭାଯାତ୍ରା ଯାଉଥିବା ସମୟରେ ବିଭିନ୍ନ ସଂଗଠନ ପକ୍ଷରୁ ଚଣା, ଫଳ, ତରଭୁଜ, ଖିଚୁଡ଼ି, ଦହି, ସରବତ, ହାଲୁଆ, ପକୋଡ଼ି, ଜୁସ୍ ଇତ୍ୟାଦି ବଣ୍ଟନ କରାଯାଇଥିବା ଦେଖାଦେଇଥିଲା। ତେବେ ଶୋଭାଯାତ୍ରା ସମୟରେ ସୁରକ୍ଷା ଦୃଷ୍ଟିରୁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶୋଭାଯାତ୍ରାରେ ବିର୍ସା ଛକଠାରୁ ଉଦିତ ନଗର ଆମ୍ବେଦକର ଛକ ପର୍ଯ୍ୟନ୍ତ ପହଞ୍ଚିବା ପରେ ସେଠାରେ ଏହା ସମାପ୍ତ କରିବା ପାଇଁ ଧାର୍ଯ୍ୟ କରାଯାଇଥିଲା। ଆଉ ସବୁକିଛି ସୁରୁଖୁରୁରେ ସମାପନ ହୋଇଥିବା ସୂଚନା ମିଳିଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।